ନମସ୍କାର ବନ୍ଧୁଗଣ, welcome back to our YouTube channel. 2027 ODI ବିଶ୍ୱକପ୍ ପାଇଁ ଏବେଠୁ ଚର୍ଚ୍ଚା ଜୋର ଧରିଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ମୁଖ୍ୟ କୋଚ୍ ତଥା ଦିଗ୍ଗଜ କ୍ରିକେଟର ରବି ଶାସ୍ତ୍ରୀ 2027 ବିଶ୍ୱକପ୍ ପାଇଁ ନିଜର ସ୍ୱପ୍ନର 15 ଜଣିଆ ଟିମ୍ ଇଣ୍ଡିଆ ଚୟନ କରିଛନ୍ତି। ଏହି ଟିମ୍ରେ ଯୁବ ଖେଳାଳିଙ୍କ ସହିତ ଅଭିଜ୍ଞ ତାରକାଙ୍କୁ ମିଳିଛି ସ୍ଥାନ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ରବି ଶାସ୍ତ୍ରୀ ନିଜ ଟିମ୍ରେ ଶୁଭମନ ଗିଲ୍କୁ କ୍ୟାପ୍ଟେନ୍ ଭାବେ ବାଛିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ଦିଗ୍ଗଜକୁ 2027 ବିଶ୍ୱକପ୍ ଦଳରେ ରଖିଛନ୍ତି। ଏହି ଚୟନରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମିଙ୍କ କମ୍ବ୍ୟାକ୍। ଦୀର୍ଘ ଦିନ ହେବ ଦଳରୁ ବାହାରେ ଥିବା ସୁଇଙ୍ଗ କିଙ୍ଗ ଭୁବନେଶ୍ୱର କୁମାରଙ୍କୁ ଶାସ୍ତ୍ରୀ ନିଜ ବିଶ୍ୱକପ୍ରେ ସ୍କ୍ୱାଡରେ ସାମିଲ କରିଛନ୍ତି। ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାୱେ ପିଚ୍ରେ ଭୁବି ଏବଂ ସାମିଙ୍କ ସୁଇଙ୍ଗ ଏବଂ ଅଭିଜ୍ଞତା ଭାରତ ପାଇଁ ଏକ ବଡ଼ ଅସ୍ତ୍ର ସାବ୍ୟସ୍ତ ହୋଇପାରେ ବୋଲି ସେ ବିଶ୍ୱାସ କରନ୍ତି। ଚାଲନ୍ତୁ ନଜର ପକାଇବା ରବି ଶାସ୍ତ୍ରୀଙ୍କ ବଛାଯାଇଥିବା ପୁରା 15 ଜଣିଆ ଟିମ୍ ଉପରେ। ବ୍ୟାଟ୍ସମ୍ୟାନ୍ ବିଭାଗ ରହିଛନ୍ତି ଶୁଭମନ ଗିଲ୍ ଅଧିନାୟକ, ରୋହିତ ଶର୍ମା, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ଶ୍ରେୟସ ଅୟର। ୱିକେଟ୍ କିପରରେ ରହିଛନ୍ତି ରିଷଭ ପନ୍ତ, କେ ଏଲ୍ ରାହୁଲ। ଅଲରାଉଣ୍ଡର ସେକ୍ସନରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ। ବୋଲର ବିଭାଗ ରହିଛନ୍ତି ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର ଏବଂ କୁଲଦୀପ ଯାଦବ। ତେବେ ଆପଣମାନଙ୍କ ମତରେ 2027 ଓଡିଆଇ ବିଶ୍ୱକପ୍ରେ ରୋହିତ, ସାମି ଏବଂ ଭୁବନେଶ୍ୱର କୁମାରଙ୍କୁ ଖେଳାଯିବା ଉଚିତ କି ନୁହେଁ? ଆପଣମାନଙ୍କ ପସନ୍ଦର ଟିମ୍ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କ୍ରିକେଟର ଏମିତି ନୂଆ ନୂଆ ଅପଡେଟ୍ ପାଇଁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।